ମେଷ ରାଶି, Three of Pentacles, Six of Cups, Four of Cups। ଆପଣ ଆଜି ନିଜ ଲୋକଙ୍କ ସହିତ ଆସୋସିଏଟ୍ ରହିବେ, ପିଲାମାନଙ୍କ ସହିତ, ନିଜର କୌଣସି କାମକୁ ନେଇକି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ଆଜି ଯଦି ରିଲେସନ୍କୁ ନେଇକି କିଛି ଡେଭଲପ୍ ଚାହୁଁଥିଲେ ମ୍ୟାରେଜ୍ ବିଷୟରେ, ଆପଣ ଆଜି କଣ୍ଟାକ୍ଟ କରନ୍ତୁ, କିଛି ଲାଭ ମିଳିବ। କିମ୍ବା କୌଣସି ରିଲେସନ୍କୁ ନେଇକି କଳି ଝଗଡ଼ା ହେଇଥିଲା, ଆପଣ ଆଜି ତାଙ୍କ ସହିତ କଥା ହେବାକୁ ଚାହାନ୍ତୁ, ଇଏ ବି ଦୂର ହେଇଯିବ। କିଛି ବିଜନେସ୍ ଡିଲ୍ କରିପାରନ୍ତି କିମ୍ବା ପେପର ସାଇନ୍ କରିପାରନ୍ତି, ଏସବୁ ଭଲ ଅଛି। ଯେଉଁମାନଙ୍କର ଏଇ ଦିଗରେ ଅଛି କାମ, ଆପଣ କରନ୍ତୁ, ଇଜି ହେଇଯିବ। ପାରିବାରିକ ଲାଇଫ୍ ଆଜି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଦି ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ସବୁଦିନ ସମାନ ନଥାଏ, ଆପଣଙ୍କ ପାଇଁ ନୁହେଁ, ସମସ୍ତଙ୍କ ପାଇଁକି ଲାଇଫ୍ରେ ହେଇଥାଏ। ତେଣୁ ଯେତେବେଳେ କିଛି ଡିଷ୍ଟର୍ବ ଆସୁଛି, ଆମକୁ ବିୟର କରିବାକୁ ପଡ଼ିବ, ତାକୁ ଲଢ଼ିବାକୁ ପଡ଼ିବ, ତାକୁ ତ୍ୟାଗ କରିବାକୁ ପଡ଼ିବ କିମ୍ବା ତାକୁ ତା ସହିତ ଦୂରେଇ ଯିବାକୁ ପଡ଼ିବ। ଆପଣଙ୍କର ମାଇଣ୍ଡ ପାୱାର ଯେମିତି ସେମିତି ମ୍ୟାନେଜମେଣ୍ଟ କରିବେ, ଯେଉଁଟାକି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଜି ଆପଣଙ୍କୁ କରିବାକୁ ଅଛି, ଶିଖିବାକୁ ଅଛି। ଇଏ ହେଉଛି ଆର୍ଟ ଅଫ୍ ଲିଭିଂ। ଆପଣ ଶତ୍ରୁ ସହିତ ଚଳିବାକୁ ଅଛି, ମିତ୍ର ସହିତ ଚଳିବାକୁ ଅଛି, ଦୁଃଖ ସୁଖ ଲାଇଫ୍ ସାରା ହିଁ ହେଉଛି ଆମର ସଂସାର ହେଉଛି ହିଁ କଷ୍ଟ। ଏଠୁ ମନୁଷ୍ୟ ଏଥିପାଇଁକି ଜନ୍ମ ହେଇଛି, କଷ୍ଟକୁ ଜାଣିବ, ଜିତିବ, ତ୍ୟାଗ କରିବ। ଏଇ ଆଜି ଆପଣଙ୍କୁ ବହୁତ ଫିଲୋସଫିକାଲ କଥା ମାଇଣ୍ଡକୁ ଆସିବ। ଆପଣ ଆଜି ଯେତିକି ଦରକାର ସେତିକି ଧୀରେ ରୁହନ୍ତୁ, କିଛି ଅନ୍ନେସେରୀ ଜିନିଷ ଆପେ ଆପେ କଟିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Ten of Wands, Three of Cups, Five of Wands। ଆଜି କୌଣସି ଜିନିଷର ଗୋଟେ ଏଣ୍ଡ ହେବ, ଆପଣଙ୍କୁ ଆଜି ରିଅଲାଇଜେସନ୍ ହେବ। କୌଣସି କାମକୁ ଆଜି ଭଲ ଭାବରେ କରିବେ, ସଦ୍ବୁଦ୍ଧି ସଦ୍ଜ୍ଞାନ ତ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ଆଜି ସନ୍ତାନ ସମ୍ବନ୍ଧିତ କିଛି ଶୁଭ ଖବର ପ୍ରାପ୍ତି ହେବ, କିଛି ଶୁଭ କର୍ମର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ଭଲ ଟାଇମ୍ କଟେଇବେ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେବ, ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଗାଈକୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Pentacles, the Queen of Wands, the Devil card। A card indicate କରୁଛି ଆପଣଙ୍କୁ ଆଜି ନିଜର ଆଖପାଖ ଜାଗାକୁ ନେଇକି ଆଜି ଟେନସନ୍ ଟିକେ ରହିବେ। ମାଇଣ୍ଡରେ କିଛି କଥା ଆସିବ, କିଛି ଡିଷ୍ଟର୍ବାନ୍ସ ଆସିପାରେ। ଆପଣଙ୍କର କୌଣସି କାମକୁ କିଏ ଏପଟ ସେପଟ କରିଦେଇଛି କିମ୍ବା ଆପଣଙ୍କୁ କରିବାକୁ ଅଛି, କାହାକୁ ଶିଖିବାକୁ ଅଛି। ଏସବୁ ଛୋଟ ଛୋଟ ଫ୍ୟାମିଲି ଲାଇଫ୍, ଫ୍ୟାମିଲି କାର୍ଯ୍ୟରେ, ଆପଣଙ୍କ ପାରିବାରିକ କାର୍ଯ୍ୟରେ ହିଁ ବିଜି ରହିଯିବେ। ଖାଇବା ଖୋଇବା, ଅନ୍ୟମାନଙ୍କ ପାଇଁ ଖୁଆଇବା, ଏସବୁ କାମ କରିବେ। ଘରର ସାମାନ କିଣିବେ, ଘରକୁ ସଜାଡ଼ିବେ, ପାଷ୍ଟ ମେମୋରି ସହିତ ବି ଆସୋସିଏଟ୍ ହେବେ। ଆପଣ ଆଜି କୌଣସି ମ୍ୟାଟରକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଯେଉଁମାନେ କ୍ୟାରିୟର ଫିଲ୍ଡରେ ଅଛନ୍ତି କିମ୍ବା କିଛି ଇମ୍ପୋର୍ଟାଣ୍ଟ କାମ ଅଛି ଆପଣଙ୍କୁ କରିବା ପାଇଁକି, ଆଜି ନୂଆ କିଛି ପ୍ଲାନିଂ ମଧ୍ୟ କରିବେ। ଆପଣ ଆଜି କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆଜି ଚଢ଼େଇମାନଙ୍କୁ କିଛି ଲୁଣି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। ସିଂହ ରାଶି, Knight of Cups, Nine of Wands, Three of Wands। A card indicate କରୁଛି ଆପଣଙ୍କର ଯାତ୍ରା ଭଲ ରହିବ। ଆପଣଙ୍କର ଏନର୍ଜି ଆଜି କିଛି ପଜିଟିଭ୍ ଦିଗରେ ଦେବେ। ଲେଜି ଲାଗୁଥିଲା, ଠିକ୍ଠାକ୍ ଲାଗୁନଥିଲା କିଛି କରିବା ପାଇଁକି, ଆଜି କିଛି ଉତ୍ସାହ ମିଳିଯିବ, କୌଣସି ଗୁଡ୍ ନ୍ୟୁଜ୍ ମିଳିବ, ତାପରେ ଆପଣ ପ୍ରିପେୟାର ହେବେ, ସପୋର୍ଟ ମିଳିଯିବ। ଫାଇନାନ୍ସ ଦିଗ ଆଜି ଭଲ ରହିବ। ବ୍ୟାଙ୍କ ଫାଇନାନ୍ସ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। କଲ୍ ଲେଟର୍ ମିଳିପାରେ, କିଛି ମେସେଜ୍ ଚେକ୍ କରନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆଜି କିଛି ଇନଫର୍ମେସନ୍ ଦେବେ, ଆଉ ତାପରେ ଗୁରୁତ୍ୱ ଦିଅନ୍ତୁ।
ପଡ଼ୋଶୀ ହେଉ ନହେଲେ ଆପଣଙ୍କର ଅଫିସର କଲିଗ୍ ହେଉ, ଏମାନଙ୍କ ସହିତ ଆଜି କିଛି ଇଣ୍ଟରାକ୍ଟ କରନ୍ତୁ। କୌଣସି ବ୍ୟକ୍ତିକୁ ଆଜି ଭାବନ୍ତୁ ନାହିଁ ଯେ ଇଏ କିଛି କାମରେ ଆସିବନି। ଆଜି ଯାହାକୁ ଭାବିଥିଲେ ସେ ହିଁ ଆଜି କିଛି କାମରେ ଆସିବେ। ଆଜି ବହୁତ ଭଲ ଦିନ ଅଛି। ପସନ୍ଦର ଖାଦ୍ୟ କିଛି ଦ୍ରବ୍ୟ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:35। ପ୍ରତିକାର ହେଉଛି ଶ୍ରୀ ସୁକ୍ତମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କଥାକୁ ଆପଣଙ୍କୁ ଆଜି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଯଦି କେତେବେଳେ ସିଚୁଏସନରେ ଆମେ ଆଡ଼ଜଷ୍ଟ କରିବୁ, କେତେବେଳେ ଆଡ଼ଜଷ୍ଟ କରିବୁନି, ଏକୁ ତ ଜାଣିବା ଦରକାର। ଆପଣ ଜାଣିକି ମଧ୍ୟ ଆଜି କିଛି ମିଷ୍ଟେକ୍ କରିବେ। କଥାବାର୍ତ୍ତା ଆଜି ଏପଟ ସେପଟ ଆର୍ଗୁମେଣ୍ଟ ଅଧିକ ହେଇପାରେ। ଖାଦ୍ୟକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନି ମ୍ୟାଟରକୁ ନେଇକି ଡିଲ୍ କରୁଛନ୍ତି, ଦେଖି ଚାହିଁକି କରନ୍ତୁ, କିଛି ଭୁଲ ଷ୍ଟେପ୍ ନେଇଯାଇପାରନ୍ତି। ଆଜି ନିଜ ଲୋକ ସହିତ କଳି ଝଗଡ଼ା ହେବାର ପସିବିଲିଟି ଅଛି, ଆଭଏଡ଼ କରନ୍ତୁ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟ ନାରାୟଣଙ୍କୁ ଆପଣ ଆଜି ଗୁଡ଼ ଜଳ ଅର୍ପଣ କରନ୍ତୁ, ଗାୟତ୍ରୀ ପାଠ କରିକି କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Two of Pentacles, Eight of Cups, the Hanged Man। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ନୂଆ କିଛି ଚେଞ୍ଜ ହେବ। କୌଣସି କାମକୁ ନୂଆ ରୂପରେ କରିବେ ଆପଣ। ଆଜି ବାଲାନ୍ସ କରିବାକୁ ଟ୍ରାଏ କରିବେ। ପସନ୍ଦର ଦ୍ରବ୍ୟ ବି ପ୍ରାପ୍ତି ହେବ, ଗୁଡ଼ ୱିଶ ବି ମିଳିବ, ଖାଦ୍ୟ ତ ବହୁତ ପସନ୍ଦର ମିଳିବ, ବସ୍ତ୍ର ବି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ମାଇଣ୍ଡ ଆଜି ବହୁତ ପଜିଟିଭ୍ ରହିବ, ଆପଣଙ୍କୁ ଆଶୀର୍ବାଦ ବି ମିଳିବ। କୌଣସି କାମକୁ ନେଇକି ଆପଣ ଆଜି ଖୁସି ରହିବେ। କିଛି ନୂଆ ଦାୟିତ୍ୱକୁ ସୁନ୍ଦର ଭାବରେ ସମ୍ପନ୍ନ କରିବେ। ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ପାଖରୁ ଆପଣଙ୍କୁ ଆଜି ସ୍ନେହ ଶ୍ରଦ୍ଧା ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 12:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଷ୍ଟ୍ରେଙ୍ଗଥ କାର୍ଡ଼ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି ଡିସ୍ପ୍ୟୁଟ୍ ହେଇପାରେ ଘରର ଗୁରୁଜନ କିମ୍ବା ଲଘୁଜନଙ୍କ ସହିତ। କୌଣସି ଜିନିଷରେ ଲୋ ଏନର୍ଜି ଫିଲ୍ କରିବେ କିମ୍ବା ଆପଣ ଆଜି ଠିକ୍ ଭାବରେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେନି। ଯଦି ବି ଏତେ କିଛି ପ୍ରୋବ୍ଲେମ୍ ହେଉଛି, କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। କିଛି ତ ସଲ୍ଭ ହେଉଛି, ସଲ୍ଭ ଆଡ଼କୁ ଯାଉଛି। ଆପଣ ଜିଦି କରିକି ରାଗିକି ଷ୍ଟେପ୍ ନିଅନ୍ତୁନି। କଷ୍ଟ ହେଉ ବରଂ ନ୍ୟାଚୁରାଲ୍ ଜିନିଷରେ ରୁହନ୍ତୁ। କଷ୍ଟ ଯଦି ଆସୁଛି ସାମ୍ନା ବି କରନ୍ତୁ। ଆଜି ନିଦ ଠିକ୍ ହେବନି, ପାଦର କେୟାର ନିଅନ୍ତୁ। କିଣାକିଣି ଅଳ୍ପ କରିବା ପାଇଁକି ଟ୍ରାଏ କରନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଯୁକ୍ତି କରନ୍ତୁ ନାହିଁ। ନିଜର ସ୍କିଲ୍କୁ ଡେଭଲପ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଯଦି ବି କିଛି କାମ ହେଉନି, ଛାଡ଼ି ଦିଅନ୍ତୁ, ତାର ସମୟ ଆସିଲେ ହେବ। ଆଉ ଏକ ଆପଣଙ୍କ ଭିତରେ କ'ଣ ଅଛି, ପଜିଟିଭନେସ୍ ଅଛି, ତାକୁ ୱାଚ୍ କରନ୍ତୁ, ତାକୁ ଫୋକସ୍ କରନ୍ତୁ। ଦେଖିବେ ସେ କାମ ଠିକ୍ ହେଇଗଲେ ଏ କାମ ବି ଆପେ ଆପେ ହେଇଯିବ। ଆଜି ଆପଣଙ୍କୁ ମାଇଣ୍ଡକୁ ଆଜି କିଛି ଚେଞ୍ଜ କରିବାକୁ ଅଛି। ଯଦି ବି ନିଜେ ସଲ୍ୟୁସନ୍ ନେଇପାରୁନାହାନ୍ତି, ଏକ୍ସପିରିଏନ୍ସ ଥିବା ଲୋକ ସହିତ ଡିସ୍କସନ୍ କରନ୍ତୁ, କିଛି ସଲ୍ୟୁସନ୍ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ଦେବୀ ମାଙ୍କୁ ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ten of Cups, Knight of Pentacles, Six of Pentacles। ଅର୍ଥପ୍ରାପ୍ତି ହେବ, ଯାତ୍ରା ଭଲ ରହିବ, ପବ୍ଲିକ୍ କଣ୍ଟାକ୍ଟରୁ କିଛି ଲାଭ ମିଳିବ। କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ଇଜି କାମ, କିଛି ଡିଫିକଲ୍ଟ କାମକୁ ଆଜି ଇଜିଲି କରିଦେବେ। କୌଣସି କାମକୁ ନେଇକି ଆପଣ ବହୁତ ଚିନ୍ତିତ ଥିଲେ, ଆଜି ଚିନ୍ତା ବି ଓଭର ହେବ। ବହୁତ ଭଲ ଦିନ ଅଛି। ଆପଣଙ୍କୁ ଆଜି ପରିଶ୍ରମର ଫଳ ବି ମିଳିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। କୌଣସି ବ୍ୟକ୍ତିଙ୍କ ଠାରୁ ଆଜି କିଛି ଫାଇଦା ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ପ୍ରତିକାର ହେଉଛି ଆପଣ ଆଜି ମହାଦେବଙ୍କୁ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Five of Swords, the Hierophant, ଏଇଟ୍ ଅଫ୍ ୱାନ୍ସ, ଆପଣଙ୍କୁ ଆଜି ବହୁତ ଅପରଚ୍ୟୁନିଟି ଆସିବ, ବିଭିନ୍ନ କାମକୁ କରିବା ପାଇଁ ଚାହିଁବେ। କୌଣସି ଏକ ହାୟର ଟାଇପ୍ର ଲୋକ ଆପଣଙ୍କୁ ଆଜି କିଛି ଅଫର୍ ଦେଇପାରନ୍ତି, କାମକୁ କରିବାକୁ ପଡ଼ିବ। ଆପଣଙ୍କୁ ଏକ ନୂଆ ପ୍ରୋଜେକ୍ଟ ମିଳିବ କିମ୍ବା କୌଣସି କାମକୁ ନେଇକି ସ୍ଲୋ ପ୍ରୋସେସ୍ ହେଇଥିଲା, ଆକୁ କେମିତି ଆହୁରି ଫରୱାର୍ଡ଼ କରିବା ପାଇଁକି ଚାହୁଁଛନ୍ତି, ଏ ଦିଗରେ ଆପଣଙ୍କୁ କିଛି ଲେସନ୍ ଆଜି ମିଳିଯିବ। ତା ସହିତ ଆପଣଙ୍କର ଯଦି ବି କିଛି ଯାତ୍ରା କରୁଥିଲେ କିମ୍ବା ଦାୟିତ୍ୱକୁ ନେଇକି ଏ ଦିଗରେ ଆଜି କିଛି ଚିନ୍ତା କରିବେ। ଫାଦରଙ୍କୁ ନେଇକି ଅବଶ୍ୟ ଆଜି କିଛି ଚିନ୍ତିତ ରହିବେ। ନିଜକୁ ଏଷ୍ଟାବ୍ଲିଶ କରିବା, ନିଜକୁ କିଛି ଷ୍ଟାଟସ୍କୁ ଆଣିବା କିମ୍ବା ଆପଣଙ୍କର ନିଜର ପୋଜିସନକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ ଆଉ ବହୁତ ବିଜି ରହିବେ। କ୍ୟାରିୟର ରିଲେଟେଡ଼ ଆପଣଙ୍କର ଆଜି ଦିନ ଭରି ହାଇଲାଇଟ୍ ରହିବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ଆଜି ଘିଅ ଦୀପ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Wands, King of Wands, Page of Swords, good news ପାଇବେ। ଆପଣଙ୍କୁ ଆଜି କାହାର ଆବଶ୍ୟକ ହେବନି କମ୍ପାନୀ, ଆପଣ କାହାର ଆଡ଼ଭାଇସ୍ କିଛି ବି ନାହିଁ। ଆପଣ ଆଜି ନିଜର ସହିତ ଆଜି ବହୁତ କନେକ୍ଟ ରହିବେ, ଖୁସି ଉତ୍ସାହୀ ରହିବେ। ଦିନ ବହୁତ ଭଲ ଅଛି, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, କାମ ଆଜି କିଛି ହେଇଯିବ। କୌଣସି ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଥିଲା ଇଏ ବି ଓଭର ହେବ, କିଛି ଡିସ୍ପ୍ୟୁଟ୍ ଥିଲା ଇଏ ବି ଓଭର ହେବ। ଆଜି କୌଣସି ସିଚୁଏସନ୍କୁ ଆପଣ ଜାଣିପାରିବେ, ବୁଝିପାରିବେ, କିଛି ଆଚିଭମେଣ୍ଟ କରିବେ। ବିୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 11:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Page of Cups reverse ଆସୁଛି, ଦ ଷ୍ଟାର କାର୍ଡ଼ ଇଏ ବି ରିଭର୍ସ, ଦ ସନ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି ଚେଞ୍ଜ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଅର୍ଥ ସମ୍ବନ୍ଧିତ ଆଜି କିଛି କଷ୍ଟ ମିଳିବ। ଯଦି ଲିଗାଲ ଡିସ୍ପ୍ୟୁଟ୍, କାହା ସହିତ କଳି ଝଗଡ଼ା ଥିଲା କିମ୍ବା ଇନ୍ ଲଜ୍କୁ ନେଇକି ଆପଣ ଡିଷ୍ଟର୍ବ ଅଛନ୍ତି, ଇଏ ଆଜି ବଢ଼ିଯିବ। ଝଗଡ଼ା ନ କରିବା ପାଇଁକି ଟ୍ରାଏ କରନ୍ତୁ, ନିଜକୁ ଚେଞ୍ଜ କରିବେ। ପୂଜା ପାଠ, ମନ୍ତ୍ରତନ୍ତ୍ର ଏଥିରେ ଆଗ୍ରହ ବି ମଧ୍ୟ ଆସିବ। ଆପଣ ଆଜି କୌଣସି ଜିନିଷକୁ ରିସର୍ଚ୍ଚ କରିବେ, କୌଣସି ସିକ୍ରେଟ୍ ଜିନିଷକୁ ଜାଣିବେ, ଆପଣଙ୍କ ସିକ୍ରେଟ୍ ବି କିଏ ଜଣେ ଆଜି ଜାଣିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କିଛି ପୋଡ଼ିଯିବା, ନଷ୍ଟ ହେବାର ପସିବିଲିଟି ଅଛି। ଆପଣ ନିଜର କେୟାର ନିଅନ୍ତୁ। କୌଣସି ସାମାନକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଗାଈକୁ ନିଜ ଖାଦ୍ୟରୁ କିଛି ଅଂଶ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।